ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ୍ ଅନ୍ତର୍ଗତ ଧଙ୍ଗୁଡୀ ଶୋଳ ହାଟ ପଡ଼ିଆଠାରେ ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ମଣ୍ଡଳ ପରିବର୍ଦ୍ଧିତ ଓ କାର୍ଯ୍ୟକାରିଣୀ ବୈଠକ ସଭାପତି ସପନ ପାଢ଼ୀଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ବୁଡ଼ାନ ମୁର୍ମୁ, ମୟୂରଭଞ୍ଜ ପୂର୍ବ ସାଂଗଠନିକ ସାଧାରଣ ସମ୍ପାଦକ ବିଜୟ ଦାସ, ମୁଖ୍ୟ ବକ୍ତା ସଞ୍ଜୀବ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜୁରିଲାଲ ମହାନ୍ତ, ଉପସଭାପତି ପଶ୍ଚିମ ମୟୂରଭଞ୍ଜ ହାବଡ଼ା ଝାଡ଼ପୋଖରିଆ ମଣ୍ଡଳର ପର୍ଯ୍ୟବେକ୍ଷକ ତାପସ ଦତ୍ତ, ଆନନ୍ଦ ରାମ, ଅମୂଲ୍ୟ ଦଣ୍ଡପାଟ, ମନୋଜ ମହାନ୍ତ, ପତଞ୍ଜଳି ନନ୍ଦ ଇତ୍ୟାଦି ବରିଷ୍ଠ ନେତା ଯୋଗଦେବା ସଙ୍ଗେ ସଙ୍ଗେ ପ୍ରାୟ 250ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ରଣନୀତି ବିଷୟରେ ଆଲୋଚନା କରିଥିଲେ ଏବଂ ମଣ୍ଡଳ ସଭାପତିଙ୍କ ଦ୍ୱାରା ପଞ୍ଚାୟତ ସ୍ତରୀୟ ବିଭିନ୍ନ ପ୍ରକାର ନୂତନ କାର୍ଯ୍ୟକାରିଣୀ ମଣ୍ଡଳ କମିଟିର ସଭ୍ୟ ମନୋନୀତ କରିବା ସହିତ ସାଧାରଣ ସମ୍ପାଦକ ଶ୍ରୀ ବିଜୟ ଦାସ ନୂତନ କମିଟିର କାର୍ଯ୍ୟକର୍ତ୍ତାମାନେ କିଭଳି ଭାବରେ ପରିଚାଳିତ ହେବେ ସେ ବିଷୟରେ ଆଲୋଚନା କରିଥିଲେ ଏବଂ ମୁଖ୍ୟ ବକ୍ତା ସଞ୍ଜୀବ ମହାନ୍ତି ଦଳକୁ କିଭଳି ଭାବରେ ସୁଦୃଢ଼ କରାଯିବ ସେ ବିଷୟ ସହିତ ପଞ୍ଚାୟତ ନିର୍ବାଚନ ଆମର ସର୍ବୋପରି କହି ନିର୍ବାଚନରେ ସମସ୍ତେ କିପରି ଭାବରେ ନେତୃତ୍ୱ ନେଇ ସମସ୍ତଙ୍କୁ କିଭଳି ଭାବରେ ଜୟଯୁକ୍ତ କରାଇବେ ସେ ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ସଭାପତିଙ୍କ ଦ୍ୱାରା ଆମ ଅଞ୍ଚଳର ବିକାଶ ନିମନ୍ତେ ଏକ ଚିଠା ଯଥା ସ୍ଥାନୀୟ ଅଞ୍ଚଳରେ ବିଶ୍ରାମ କକ୍ଷ, ଶୌଚାଳୟ, ଶବ ସଂସ୍କାର ଗୃହ, ଶିଶୁ ଉଦ୍ୟାନ, ଏକ ଗେଷ୍ଟ ହାଉସ୍ ଏବଂ ସାରସକଣାଠାରେ ଏକ ପୋଲିସ ଫାଣ୍ଡି ନିର୍ମିତ ପ୍ରସ୍ତାବକୁ ସମସ୍ତଙ୍କ ସମ୍ମତିକ୍ରମେ ଗୃହୀତ ହୋଇ ଏ ବାବଦରେ ଏକ ଚିଠା ପ୍ରସ୍ତୁତ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପଠାଇବାର ପ୍ରସ୍ତାବ ନିଆଯାଇ ସଭାପତିଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଜାତୀୟ ସଙ୍ଗୀତ ଗାଇ ସଭା କାର୍ଯ୍ୟ ବନ୍ଦ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।